ଏବେ ବି ସ୍କୁଲ ବାହାରେ 1,20,000ରୁ ଅଧିକ ପିଲା। ଏତେ ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଦେଇଥିବା ଉତ୍ତରରୁ ଆସିଛି ଉଦ୍ବେଗଜନକ ତଥ୍ୟ। 1,83,216 ପିଲା ଅଧାରୁ ପାଠ ଛାଡ଼ିଥିଲେ। ସେମାନଙ୍କ ମଧ୍ୟରୁ 60,729 ଜଣ ସ୍କୁଲକୁ ଫେରିଛନ୍ତି। ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ଚାଇଲ୍ଡ ଟ୍ରାକିଂ ସର୍ଭେ ହେଉଛି। ଘରକୁ ଘର ବୁଲି କାରଣ ଖୋଜୁଛନ୍ତି ଶିକ୍ଷକ। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରଶ୍ନକାଳରେ ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ପ୍ରଶ୍ନରେ ଏହି ଉତ୍ତର ଦେଇଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଡ୍ରପ୍ ଆଉଟ୍ ରୋକିବାକୁ ଅନେକ ପଦକ୍ଷେପ ନିଆଯାଇଛି। ଚାଇଲ୍ଡ ଟ୍ରାକିଂ ସର୍ଭେ ହୋଇଛି। ଆସ ସ୍କୁଲ ଯିବା ଅଭିଯାନ କରାଯାଇ ସ୍କୁଲକୁ ପୁନର୍ବାର ପିଲାଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଇଛି। ଗ୍ରାମପଡ଼ାରେ ବିଦ୍ୟାଳୟ ନାମଲେଖା ଅଭିଯାନ କରାଯାଇଛି। 100% ସ୍କୁଲରେ ନାମଲେଖା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପିଲାଙ୍କୁ ଦିଆଯାଉଛି ମାଗଣା ଡ୍ରେସ୍, ସାଇକେଲ। ଅଷ୍ଟମ ଯାଏ ପିଏମ୍ ପୋଷଣ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନବମ ଆଉ ଦଶମ ପିଲାଙ୍କୁ ଏଥିରେ ସାମିଲ କରାଯାଇଛି। 10,80,000 ପିଲାଙ୍କୁ ସିଏମ୍ ପୋଷଣ ଯୋଜନାରେ ଖାଦ୍ୟ ଯୋଗାଇ ଦିଆଯାଉଛି। 1500 ଶିକ୍ଷକ ଭିନ୍ନକ୍ଷମ ପିଲାଙ୍କ ପାଇଁ ନିଯୁକ୍ତି କରାଯିବା ପାଇଁ ସରକାର ଚିନ୍ତା କରୁଛନ୍ତି। ରାଜ୍ୟରେ ପୂର୍ବରୁ ପିଏମ୍ଶ୍ରୀ ସ୍କୁଲ ନଥିଲା। ବିଜେପି ସରକାର ଆସିବା ପରେ 462ଟି ପିଏମ୍ଶ୍ରୀ ସ୍କୁଲ ଖୋଲାଯାଇଛି। ବାଲେଶ୍ୱରରେ 329 ଜଣ ଡ୍ରପ୍ ଆଉଟ୍ ପିଲା ଥିଲେ, 300 ଜଣଙ୍କୁ ଫେରାଇ ଅଣାଯାଇଛି। ଆଉ ମାତ୍ର 29 ଜଣ ରହିଛନ୍ତି, ସେମାନଙ୍କୁ ମଧ୍ୟ ଫେରାଇ ଆଣିବାକୁ ଚେଷ୍ଟା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ପିଲାମାନଙ୍କର ଆର୍ଥିକ, ସାମାଜିକ।
ଆମର ଯେଉଁ ସର୍ଭେ ହେଇଛି ସ୍କୁଲରେ, ଚାଇଲ୍ଡ ଟ୍ରାକିଂ ସର୍ଭେ, ଏ ସର୍ଭେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଡୋର୍ ଟୁ ଡୋର୍ ଯାଇକି ସର୍ଭେ କରିଛନ୍ତି ଏବଂ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, କେଉଁ କାରଣ ଯୋଗୁଁ ସେମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ଏସବୁ କଥା ବି ସର୍ଭେରେ ରହିଛି। ବହୁତ ସୁନ୍ଦର ଭାବରେ ଇଏ ସର୍ଭେ ହେଇଛି। ଆଉ ତାଙ୍କୁ କ'ଣ କଲେ ସେମାନେ ସ୍କୁଲକୁ ଆସିବେ, ଆମର ତାଙ୍କର ପିତାମାତାଙ୍କ ସହିତ ଯାଇକି ଆଲୋଚନା କରୁଛନ୍ତି। ଆଲୋଚନା କରି, ବୁଝେଇ, ସଚେତନ କରି ସେମାନଙ୍କୁ ସ୍କୁଲକୁ ଫେରେଇ ଆଣିବା ପାଇଁ ହେଉଛନ୍ତି।
ତାଙ୍କର ସବୁବେଳେ ଦୋମୁହାଁ କଥା, ଦୋମୁହାଁ ନୀତି ଏବଂ ଠିକ୍ ଭାବରେ ଯାହା କହିକି ଆସୁଛନ୍ତି ସେ କାମ କରୁନାହାନ୍ତି। ପିଲାମାନଙ୍କୁ ଯେତେ ପରିମାଣରେ ଡ୍ରପ୍ ଆଉଟ୍ ହେଉଛନ୍ତି, ପିଲାମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଦେଉନାହାନ୍ତି। ଡ୍ରପ୍ ଆଉଟ୍ ସଂଖ୍ୟା ସାରା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ପିଲାମାନଙ୍କୁ ପାଠ ପଢ଼ାଇବାର ଆନ୍ତରିକତା ସରକାରଙ୍କର ନାହିଁ। ତେଣୁ ସେ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ବନ୍ଦ ହେଇଛି, ନ୍ୟାଚୁରାଲ୍ ବାରିୟର ହେଉ କିମ୍ବା ଅନ୍ୟ ଯେକୌଣସି କାରଣରୁ ହେଉ, ସେଗୁଡ଼ିକୁ ଯେଉଁ ଖୋଲିବାର କଥା ପ୍ରତିଶ୍ରୁତି ଦେଇଥିଲେ, ସେ କଥା ଆଜି ସେ କରିବେ ନାହିଁ ବୋଲି ପରୋକ୍ଷରେ ମନା କରିଦେଇଛନ୍ତି।
ପିଲାଙ୍କୁ କେମିତି ଆକୃଷ୍ଟ କରାଯିବ ସରକାରୀ ବିଦ୍ୟାଳୟ ଗୁଡ଼ିକରେ? ଆଜି ଡ୍ରପ୍ ଆଉଟ୍ର କଥା ପଡ଼ିଛି। ଡ୍ରପ୍ ଆଉଟ୍ କେଉଁ କାରଣରୁ ହେଉଛି ତାହା ମଧ୍ୟ ଆମେ ସେଇ ତ୍ରୁଟି ମଧ୍ୟ ଖୋଜିବାର ଅଛି, ତାହେଲେ ସମାଧାନ ହେଇପାରିବ। ଆଜି ଡ୍ରପ୍ ଆଉଟ୍ କଥା ଉଠିଲା ବେଳକୁ ମନ୍ତ୍ରୀ ମହୋଦୟ କହୁଛନ୍ତି, ଆମେ 300 ପିଲାଙ୍କୁ ମାନେ ସେମାନଙ୍କୁ ଆଉ ଥରେ ପୁନଃ ସ୍କୁଲରେ ଆଡ଼ମିସନ୍ କରାଇଦେଲୁ, ଏଠି ନେଇ ଆଡ଼ମିସନ୍ କରିଦେଲୁ। ଏସବୁ କଥା ଆଜ୍ଞା ଧୂଆଁ ବାଣ। ଯଦି ସରକାର ପାରୁଛନ୍ତି, ପ୍ରତ୍ୟେକ ସ୍କୁଲରେ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ବି ରହିଛି, ଜମିଠୁ ଆରମ୍ଭ କରି ପିଲାମାନଙ୍କର ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ପୂରଣ କରନ୍ତୁ ଏବଂ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରନ୍ତୁ, ଯାହାଫଳରେ ପ୍ରାଇଭେଟ୍ ସ୍କୁଲ ବଦଳରେ ପିଲା ସରକାରୀ ସ୍କୁଲରେ ଯେ ପାଠ ପଢ଼ିବେ, ଦେୟମୁକ୍ତ ପାଠ ପଢ଼ିବେ ଏବଂ ସୁବିଧାରେ ଭଲ ଭଲ ଶିକ୍ଷା ଅଧ୍ୟୟନ କରିବା ସହିତ ଓଡ଼ିଶାର ଶିକ୍ଷା ଅଭିବୃଦ୍ଧି ହୋଇପାରିବ।